ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ କହିବି, ଯାହାକି ଛାଡଖାଇର ମାହାତ୍ମ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାର୍ତ୍ତିକ ମାହାତ୍ମ୍ୟ ଅଛି, ତେବେ ଛାଡଖାଇର ମାହାତ୍ମ୍ୟ କଣ ଶାସ୍ତ୍ରରେ ଲେଖା ଅଛି? ନିଶ୍ଚିତ ଭାବରେ ଶାସ୍ତ୍ରରେ ଲେଖା ଅଛି ଛାଡଖାଇର ମାହାତ୍ମ୍ୟ। ଛାଡଖାଇର ମାହାତ୍ମ୍ୟ କାର୍ତ୍ତିକ ମାହାତ୍ମ୍ୟର ଶେଷ ଅଧ୍ୟାୟ ବେଳକୁ ଲେଖାଯାଇଛି ରୋହିଣୀ ପ୍ରତିପଦ ସ୍ନାନ। ଛାଡଖାଇ ଦିନ ରୋହିଣୀ ପ୍ରତିପଦ ନକ୍ଷତ୍ର ପଡିଥାଏ ବା ଛାଡଖାଇ ଯୋଉ କୁହାଯାଉଛି, ସେହି ଦିନ ମାର୍ଗଶିର ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇଥାଏ। ଏହାକୁ ରୋହିଣୀ ପ୍ରତିପଦ ସ୍ନାନ କୁହାଯାଇଥାଏ। କାର୍ତ୍ତିକ ବ୍ରତ 35 ଦିନ ଧରି ପାଳନ କରାଯାଇଥାଏ। ଆଶ୍ୱିନ ଶୁକ୍ଳ ଦଶମୀ ଠାରୁ ଆରମ୍ଭ କରି ଶେଷ ହୋଇଥାଏ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଦୀର୍ଘ 35 ଦିନର ଯୋଉ ପୂଜାର ମାହାତ୍ମ୍ୟ ଥାଏ ବା ଯୋଉ ପୁଣ୍ୟଫଳ ଥାଏ, ତାହା ଦ୍ୱିଗୁଣିତ ହୋଇଥାଏ କୃଷ୍ଣ ପ୍ରତିପଦ ତିଥି ରୋହିଣୀ ନକ୍ଷତ୍ର, ଯାହାକୁ କୁହାଯାଏ ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦା। ଏହି ଦିନ ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇଥିବାରୁ ଏହି ଦିନ ଯେଉଁମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ମହାବିଷ୍ଣୁଙ୍କୁ ଦର୍ଶନ କରନ୍ତି ଏବଂ କୃଷ୍ଣାବେଣୀ ନଦୀଙ୍କର ନାମକୁ ସ୍ମରଣ କରି ବୁଡ଼ ଦେଇଥାନ୍ତି 7 ଥର, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କାର୍ତ୍ତିକ ବ୍ରତର ପୁଣ୍ୟଫଳ ଲାଭ ହୋଇଥାଏ। ଯେଉଁ ବ୍ରତ ଆମେ 35 ଦିନ ଧରି କରିବାକୁ ପଡିଥାଏ, ତାହା ଗୋଟିଏ ଦିନରେ ପୂର୍ଣ୍ଣ ହୋଇଥାଏ। ତେଣୁକରି ଛାଡଖାଇ ଦିନ ଆମିଷ ଭୋଜନ କୋଉ ଖାଦ୍ୟକୁ ଗ୍ରହଣ ନ କରି ଆପଣ ସାତ୍ୱିକ ଆହାର କରନ୍ତୁ ଏବଂ ଯେମିତି ଆପଣ ହବିଷରେ ଯେମିତି ପାଳନ କରୁଥିଲେ, ସ୍ନାନ କରୁଥିଲେ, ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରୁଥିଲେ, ସେମିତି ପୂଜା ଅର୍ଚ୍ଚନା କରନ୍ତୁ ଏବଂ କୃଷ୍ଣାବେଣୀ ନଦୀକୁ ସ୍ମରଣ କରି କାମ ଆରମ୍ଭ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେଉଁମାନେ କାର୍ତ୍ତିକ ବ୍ରତ କରିଛନ୍ତି, ଛାଡଖାଇ ଦିନ ଆମିଷ ଭକ୍ଷଣ ନ କରି ଶୁଦ୍ଧ ସାତ୍ୱିକ ଆହାର କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏଇ କଥାକୁ ମାନିବେ ଏବଂ ମହାବିଷ୍ଣୁଙ୍କର ଅଶେଷ କୃପା ଲାଭ କରିବେ। ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ସମର୍ପଣାସ୍ତୁ।